ଥାନାର ଦ୍ୱାରସ୍ଥ ହୋଇଛନ୍ତି ରାୟଗଡ଼ ଟ୍ରକ୍ ମାଲିକ ସଂଘ। 40 ବର୍ଷର ହିସାବ ଓ ଟଙ୍କା ଫେରାଉ ନଚେତ୍ ରାଜରାସ୍ତାକୁ ଓହ୍ଲାଇବୁ। ଟ୍ରକ୍ ମାଲିକ ସଂଘ ରାୟଗଡ଼ା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରାୟ 200 ଜଣ ଟ୍ରକ୍ ମାଲିକ ସମେତ ରାୟଗଡ଼ ଟ୍ରକ୍ ମାଲିକ ସଂଘ ସଭାପତି ୟାଲା ଭେଙ୍କଟେଶ୍ୱର ରାଓ କଣ୍ଡାବାବୁ ଥାନାରେ ପହଞ୍ଚିଥିଲେ। ପୂର୍ବତନ ଟ୍ରକ୍ ମାଲିକ ସଂଘ ସଭାପତି ଏନ୍ ଭାସ୍କର ରାଓଙ୍କୁ 40 ବର୍ଷର ହିସାବ ଏବଂ ସଂଘ ସଦସ୍ୟଙ୍କର ଟଙ୍କା ହିସାବ ଦେବାକୁ ବାଧ୍ୟ ବୋଲି କହିଛନ୍ତି। ଏନ୍ ଭାସ୍କର ରାଓ ଦୀର୍ଘ 40 ବର୍ଷ ଧରି ସଂଘର ହିସାବ କିତାବ, ବ୍ୟବସ୍ଥା ଓ ଆର୍ଥିକ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ନିଜ ହାତକୁ ନେଇଥିଲେ। ଦାୟିତ୍ୱ ଗ୍ରହଣ କରିବାଠାରୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଟଙ୍କା ଆଦାୟ ହୋଇଥିଲା, କେତେ ଟଙ୍କା ସଞ୍ଚୟ ହୋଇ ରହିଛି, ତାହାର ହିସାବ ମାଗିଲେ ନାଲି ଆଖି ଦେଖାଉଛନ୍ତି ଭାସ୍କର ରାଓ ବୋଲି ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ।
ହେଉଛି କଣ୍ଡା ବାବୁ।
କ'ଣ କହିବେ ଆଜି ଆପଣ?
ଗତ 40 ବର୍ଷରୁ ଏବେ ଆକ୍ଚୁଆଲି ଏଇଟା 2 ବର୍ଷ ହେଲା ଆମର କମିଟି ଚଢ଼ିକି, ତା ପୂର୍ବରୁ 41 ବର୍ଷ ଭାସ୍କର ଆଜ୍ଞା ଅଣ୍ଡରରେ ଥିଲେ ସବୁ। ମୋର ଅଣ୍ଡରରେ 2 ବର୍ଷରେ ପାଖାପାଖି 2 କୋଟି ଟର୍ନ ଓଭର କରିଦେଇକି ବ୍ୟାଙ୍କ ବାଲାନ୍ସ ବି ସବୁ ପିନ୍ ଟୁ ପିନ୍ ଆକାଉଣ୍ଟ ସବୁ ରଖିଦେଇଛି। ସେ ବେଲେ ସେମାନେ କରିପାରିଲା ନାହିଁ, କରିଲା ନାହିଁ। ଏ 41 ମିନିଟ୍, 41 ବର୍ଷ ଏ ପଇସା କିଏ ଲୁଟି କଲା, ସେଟା ଆମେ ଜାଣିବା ପାଇଁ ଆଜି କେସ୍ କରାହେଲା। ମାଲିକମାନେ ଦୀର୍ଘକାଳ ସମସ୍ୟାଟା ମାଲିକମାନେ ରହି ରହିକି ଆଜି ବହୁତ ଦୁଃଖରେ ମୋତେ ପ୍ରେସର କଲା। ସେଥିପାଇଁ ଆମେ ଥାନାକୁ ଗୋଟେ 200 250 ମାଲିକମାନେ ଯାଇଥିଲୁ। ଗଲାବେଳକୁ IIC ନଥିଲା, ସାର୍ ବି ନଥିଲା। ସେଥିପାଇଁ ଡାଇରେକ୍ଟ ସେଠି ସେକେଣ୍ଡ ଅଫିସରକୁ ଆମେ କମ୍ପ୍ଲେଣ୍ଟ ଦେଇକିନା ପଳେଇ ଆସିଥିଲୁ। ସେ କମ୍ପ୍ଲେଣ୍ଟରେ ଦୀର୍ଘକାଳ ଏଇଟା ସମସ୍ୟା, 41 ବର୍ଷର ପଇସା କିଏ ଲୁଟି କଲା, ଏ ପଇସା କାହିଁ, ଟ୍ରକ୍ ମାଲିକମାନଙ୍କୁ ବଞ୍ଚେଇ ଦିଅନ୍ତୁ। ସେଥିପାଇଁ ମୁଁ ଦାବି କରିଛି ଯେ ଇଏ ଟ୍ରକ୍ ମାଲିକମାନଙ୍କର ପରିସ୍ଥିତି ଆଜି ଦୁର୍ବଳ ପରିସ୍ଥିତିରେ ଅଛନ୍ତି। ଲୋଡ଼ିଂ ନାହିଁ ଗାଡ଼ି, ଟିକିରି ଲୋଡ଼ିଂଟା ଭାସ୍କର ଟିକେ ଆନ୍ଧ୍ର ଗାଡ଼ି ସବୁ ଲଗେଇ ଦେଇକି ଟେକି ଦେଉଛନ୍ତି, ସିଆଡ଼େ ଫାଇଦା ଉଠାଉଛନ୍ତି। ଇଆଡ଼େ ଆଦିତ୍ୟ ଲଜିଷ୍ଟିକ୍ ନାଁରେ ପେପର ବି ଉଠାଇ ଦେଉଛନ୍ତି। ଇଟି ମିଶା ସବୁ ମାଲିକମାନଙ୍କର ରକ୍ତ ପିଇ ଦେଉଛନ୍ତି ଆଜିକା ଦିନରେ। ମୁଁ କେବେ ଏମିତି କହିବା ଲୋକ ନାହିଁ, କହିବାକୁ ପଡ଼ିଛି ବଡ଼ କଷ୍ଟରେ। ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଜ୍ଞା, ମୋ କହିବା କଥା ଆପଣମାନେ ଜାଣିସାରନ୍ତୁ, ଭଲରେ ଆପଣମାନେ ଜାଣିସାରନ୍ତୁ। ରାୟଗଡ଼ା ଜିଲ୍ଲାରେ ଏମିତି ଗୋଟେ ଦୁର୍ଭାଗ୍ୟର ଘଟଣା ସବୁ ଚାଲିଛି, ଏମିତି ପାଳନା ଚାଲିଛି, ଭାସ୍କର ବାବୁର ଆଲନା ପାଳନା ଏମିତି ଏ ପ୍ରକାର ଚାଲିଛି। 41 ବର୍ଷର ଆକାଉଣ୍ଟ କାହିଁ? ମୁଁ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛି, ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ତଦନ୍ତ କ୍ରାଇମ୍ ବ୍ରାଞ୍ଚକୁ, CIDକୁ ଆପଣ ଇମିଡ଼ିଏଟଲି ଦେଇକି ଏନକ୍ୱାରି କରିଦେଇକି ଏ ପଇସା କିଏ ଲୁଟି କଲା ଟିକେ ଏନକ୍ୱାରି କରିକି ଆମର ୟୁନିୟନ ମାଲିକମାନଙ୍କର ପଇସା ମାଲିକମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ଇଏ କରନ୍ତୁ। ଏନ୍ ଭାସ୍କର, ଚିଟି କୃଷ୍ଣା।
କୁହ।
ହଁ, ଏନ୍ ଭାସ୍କର, ଚିଟି, କୃଷ୍ଣା, ମେନ୍ ଏ ତିନି ଜଣ, ଏ ତିନି ଜଣ ଉପରେ ଆମେ ଅଭିଯୋଗ କରୁଛୁ ଏଠି ୟୁନିୟନ ଅଫିସ ତରଫରୁ ସମସ୍ତ ମାଲିକମାନେ ସହିତ ଆମେ ଆମ ସହିତ ମାଲିକମାନେ। ସେତେବେଳେ ଆମକୁ ଆଉ ରାସ୍ତା ନାହିଁ ଆଜ୍ଞା, ଖାଲି ରାସ୍ତା ରୋଡ଼ ଆମକୁ ଦୁଶୁଛି। ସମସ୍ତେ 5000 ଲୋକ, 5000 ଲୋକ ସହିତ ଆମେ ରୋଡ଼ ଛଡ଼ିବୁ, ଧାରଣା କରିବୁ। ମୁଁ ସେବେଲେ ପରିସ୍ଥିତି ଆସିବାର ନାହିଁ। ଆମର ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ମୋତେ ଆଶା ଅଛି ଏଇଟା ତଦନ୍ତ ଆମକୁ ଆକ୍ସନ୍ ନେବ ବୋଲିକରି ମୁଁ ଆଶା କରୁଛି। ଯଦି ଆଗାମୀ ଦିନକୁ କ'ଣ ଆକ୍ସନ୍ ନ ନେଲେ ଆମେ ସମସ୍ତେ ଟ୍ରକ୍ ୟୁନିୟନ, ୱାର୍କର୍ସ ୟୁନିୟନ, ସବୁ ଗୁଡ୍ସ ଆସୋସିଏସନ୍, ସବୁ ୟୁନିୟନ ଯାକ ଆମେ ରୋଡ଼ ଛଡ଼ିବୁ।
ରାୟଗଡ଼ ଟାଉନ ଥାନାରେ ଏନ୍ ଭାସ୍କର ରାଓଙ୍କ ସମେତ ଅନ୍ୟ 2 ଜଣଙ୍କ ନାମରେ ଏଫଆଇଆର୍ ଦେଇଛନ୍ତି। ଏନେଇ ଟ୍ରକ୍ ମାଲିକ ସଂଘ ସଭାପତି କୋଣ୍ଡାବାବୁ ଏବଂ ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଅତିଶୀଘ୍ର ପୁଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସିବିଆଇ ଇନକ୍ୱାରି କିମ୍ବା ଭିଜିଲାନ୍ସ ତଦନ୍ତ ଆଧାରରେ ହେଲେ ଟ୍ରକ୍ ମାଲିକ ସଂଘର ଟଙ୍କା ସଂଘକୁ ଫେରିବା ପାଇଁ ଅନୁରୋଧ କରିଛନ୍ତି କୋଣ୍ଡାବାବୁ। ନଚେତ୍ ସମୂହ ଟ୍ରକ୍ ମାଲିକ ସଂଘ ଓ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନମସ୍କାର, ମୋ ନାଁ ହେଉଛି ଆଦିନାରାୟଣ। ମୁଁ ହେଉଛି ଗୋଟେ ଟ୍ରକ୍ ମାଲିକ। ଆଜ୍ଞା, ଆମେ ଏବେ ଏତେ ଏବେ ଗୋଟେ ଆମେ ଟ୍ରକ୍ ମାଲିକ ମାନେ ଆଜି ଗୋଟେ ମିଟିଂଟା ଗୋଟେ ଥିଲା।
ଏ 40 ବର୍ଷ ହେଲା ଏ ପଇସା କ'ଣ ହେଲା ବୋଲିକି ସମସ୍ତେ ଇଏ ଏବେ ଯେ ଅଛନ୍ତି, ଖଣ୍ଡବାବୁ ଅଛନ୍ତି, ଆଙ୍କୁ ପଚାରୁଛନ୍ତି କ'ଣ ଏ 40 ବର୍ଷ ହେଲା ତାଙ୍କେ ଆଗରେ ଥିଲେ, 40 ବର୍ଷ ତାଙ୍କ ପାଳନା କରିକି ଗୋଟେ ପଇସା ବି ରଖୁନଥିଲେ। ଆପଣ 2 ବର୍ଷ ହେଲା 2 କୋଟି ଟଙ୍କା ପାଖାପାଖି ଟର୍ନ ଓଭର କରୁଛନ୍ତି, ଏ 40 ବର୍ଷ ପଇସା କ'ଣ ହେଲା? ଏ ଯାଇକି ଆମେ ଗୋଟେ ଏଫଆଇଆର୍ ଦେବା, କାହା ନାଁରେ? ଏନ୍ ଭାସ୍କର ନାଁରେ ଏଫଆଇଆର୍ ଦେବା ବୋଲିକି ଏବେ ଆମେ ମାଲିକମାନେ ସବୁ ଯାଇକି ଏଫଆଇଆର୍ ଗୋଟେ ଦେଲା। ଆଜି 40 ବର୍ଷ ତାଙ୍କେ ପାଳନା କରିକି ଗୋଟେ ପଇସା ବି ରଖିନାହାନ୍ତି ଆଜ୍ଞା। ହଁ, କି ଅନ୍ୟାୟ ଏଇଟା! ହଁ, ଏତେ ଆମର ଗରିବ ଗରିବ ଲୋକ ଏକା, ଟ୍ରକ୍ ମାଲିକ ବୋଲେ କ'ଣ ଧନୀ ଲୋକ ନାହିଁ, ଗରିବ ଲୋକ ଏକା। ଆମ ଗରିବ ଲୋକର ପଇସା ତାଙ୍କେ ଖାଇବା କେମିତି ମନ ଲାଗୁଛି ଆଜ୍ଞା? ଏବେ ବର୍ଷର 41 ବର୍ଷର ଆକାଉଣ୍ଟଟା ମାଗୁଛୁ। ଯଦି ତାଙ୍କେ ନ ଦେଉଛନ୍ତି, ଆମେ ରୋଡ଼ ଉପରକୁ ଆସିବୁ, ରୋଡ଼ ଉପରକୁ ଆସିବୁ, ତାଙ୍କ ଘରେ ଯାଇକି ବସିବୁ। ଆମର ପଇସା କ'ଣ ହେଲା? ଆମର ପଇସା ଯଦି ଆମକୁ ଯଦି ଆମର ପଇସା ଯଦି ନଦେଲେ, ଆମେ ଯାଇକି ତାଙ୍କ ଘରେ ଯାଇକି ବସିବୁ। ଘରେ ଯାଇକି ବସିକିନା ଆମେ ପଇସା ମାଗିବା। ଆଜି ଆମର ଖଣ୍ଡବାବୁ ଆମେ ସମସ୍ତେ ଯାଇକି ଇଏ ଏନ୍ ଭାସ୍କର ନାଁରେ ଦେଇଛୁ ଚିଟି ବୋଲିକି ତାର ନାଁ କ'ଣ ତାର, ହଁ ଚିଟି, ତାପରେ କୃଷ୍ଣା, ଆମେ ତିନି ଜଣଙ୍କ ନାଁରେ ଏଫଆଇଆର୍ ଦେଇଛୁ। ନ ମାନିଲେ ମାତ୍ର ଘରେ ଯାଇକି ବସିବୁ ଆଜ୍ଞା, ତାଙ୍କ ପିଣ୍ଡାରେ ଯାଇକି ବସିବୁ। ଆମର ଧାରଣା, ଆମର ପଇସା ଯଦି ହିସାବଟା ନ ଦେଲେ ତାଙ୍କ ଘରେ ଯାଇକି ବସିବୁ।